ଜୟ ଜଗନ୍ନାଥ, ରୟାଲ ଇଲେକ୍ଟ୍ରିକାଲ ସର୍ଭିସ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଦେଖେଇବୁ ଏଲିଷ୍ଟିମର ଲାଇଟିଂ ଆରେଷ୍ଟର କେମିତି ଇନଷ୍ଟଲ୍ ହେଉଛି। ତ ଚାଲନ୍ତୁ ଦେଖିବା। ଆମର ବର୍ତ୍ତମାନ କନସିଲିଂ ହେଉଛି। ତ ଗ୍ରାଉଣ୍ଡରୁ ଆମର ଯେହେତୁ ଟପ୍କୁ ଯିବ, ଏଇଟା ମୁଁ ଆର୍ଥିଂ ଚେକ୍ କରୁଛି। 9 3 ମିଟରର ଆର୍ଥିଂ ରଡ଼୍ ପୋତା ହେଇଛି କପରର। ତ ଆର୍ଥିଂ ଟେଷ୍ଟ କରୁଛି, ତ ଠିକ୍ଠାକ୍ ଓକେ ଅଛି। ଏଇଟା ବି ଓକେ ଅଛି। ତ ଚାଲ, ଆର୍ଥିଂ ପରଫେକ୍ଟ କାମ କରୁଛି। ତ ଆଗକୁ ଦେଖିବା ଚାଲନ୍ତୁ। ଆର୍ଥିଂ ଓକେ ପୁରା। ତ ବର୍ତ୍ତମାନ ଷ୍ଟ୍ରାଇକ୍ କାଉଣ୍ଟର ମୁଁ ଏଠି ଫିଟିଂ କରୁଛି। ଯେହେତୁ ଷ୍ଟ୍ରାଇକ୍ କାଉଣ୍ଟର କ'ଣ ନା, ଯେତେ ଥର ଘଡ଼ଘଡ଼ି ବିଜୁଳି ମାରିଲା, ତ ସେଇଟା କାଉଣ୍ଟ କରିବ। ତ ମୁଁ କାଉଣ୍ଟ କରୁଛି। ଯେହେତୁ କନସିଲିଂ ହେଇଯାଇଛି, ଆମେ ଭିତରେ କେବୁଲ୍ ଇନଷ୍ଟଲ୍ କରିଦେଇଛୁ। କାଉଣ୍ଟର, ଷ୍ଟ୍ରାଇକ୍ କାଉଣ୍ଟର ଲାଗିବା ପାଇଁ ଗୋଟେ PVC board ନେଇଛୁ। 6 4ର PVC board ଲାଗିଗଲା ଅଲରେଡ଼ି। ଷ୍ଟ୍ରାଇକ୍ କାଉଣ୍ଟର ଲାଗିଛି। ଏଇଭଳି ଭାବରେ ଷ୍ଟ୍ରାଇକ୍ କାଉଣ୍ଟର ଲଗାଯାଇଛି। ଆର୍ଥିଂ ଚାମ୍ବର ସବୁ, ବିଲ୍ଡିଂ ଆର୍ଥିଂ ତ ଅଲରେଡ଼ି ଚାମ୍ବର ଓକେ ହେଇଯାଇଛି। ଆର୍ଥିଂ ଟୁ ଆର୍ଥିଂ ସିରିଜ କରାଯାଉଛି। ଏଇଭଳି ଭାବରେ ଦେଖନ୍ତୁ। ଷ୍ଟ୍ରାଇକ୍ କାଉଣ୍ଟର ଏଇଟା ହେଉଛି ଆମର ତାଳଚେରର ଗୋଟେ ବିଲ୍ଡିଂ, ଆମର କଲଚରାଲ ପ୍ରୋଗ୍ରାମର ଗୋଟେ ବିଲ୍ଡିଂ କରାଯାଇଛି। ଚାଲନ୍ତୁ, ଏଇଭଳି ଭାବରେ ଫାଇନାଲି ନଟ୍ ବୋଲ୍ଟ ସେଟ୍ କରାଯାଉଛି। ଫାଇନାଲି କନେକ୍ଟ ସରିଲା, ଉପରକୁ ବି କନେକ୍ଟ ହେଇଯାଇଛି ଆର୍ଥିଂ ଚାମ୍ବର ଏଇଭଳି ଭାବରେ। ଯେହେତୁ ଘଡ଼ଘଡ଼ି ବିଜୁଳି ପ୍ରୋଟେକ୍ସନ୍, ଏପଟେ ଆମର ବିଭୂତି ଫିଟିଙ୍ଗସ୍ ମାରୁଛି। ଘଡ଼ଘଡ଼ି ବିଜୁଳି ପ୍ରୋଟେକ୍ସନ୍ ପାଇଁ ରଖାଯାଇଛି ଲାଇଟିଂ ଆରେଷ୍ଟର। ସୁନ୍ଦର ଭାବରେ କନସିଲିଂ କରାଯାଇଛି। ଲାଇଟ୍ ଷ୍ଟ୍ରାଇକ୍ କାଉଣ୍ଟର ଲଗାଯାଇଛି। ହେଉଛି ଏବିବିର ଷ୍ଟ୍ରାଇକ୍ କାଉଣ୍ଟର। ପ୍ରାୟ ଏଇଭଳିଆ ଭାବେ ଟପ୍ କନସିଲିଂ ହେଇ ଟପ୍ ଉପରେ ଲାଗିବ। ଥ୍ରୀ ମହଲା ବିଲ୍ଡିଂଟା, ଥାର୍ଡ଼ ଫ୍ଲୋର ଏଇଟା। ଏଇଠି ଆମର ଆର୍ଥିଂ, ଏଲିଷ୍ଟିମର ଆର୍ଥିଂଟା ଲାଗିବ। ଆଗ ବେସ୍ ବନାଯାଇଛି ଡ୍ରମ୍ ଷ୍ଟିକ୍ ଦ୍ୱାରା। ଫାଇନାଲି ଲୁକ୍ଟା ଦେଖନ୍ତୁ, ଏଇଭଳି ଭାବରେ ଏଲିଷ୍ଟିମର ଲୁକ୍ଟି ଏଇଭଳି ଭାବରେ ରହିଛି। ତ ଚାଲନ୍ତୁ, ଆମେ ଆକୁ ଇନଷ୍ଟଲ୍ କରିବା। ଷ୍ଟ୍ରାଇକ୍ କାଉଣ୍ଟର ଅଲରେଡ଼ି ଏଇଭଳି ଲୁକ୍ଟି ରହିଛି। ଚାଲ ଦେଖିବା। ଅଲରେଡ଼ି କନେକ୍ସନ୍ ସରିଛି। ଏଇ ପାଇପ୍ରେ ଆମର ଯାଇଛି ତଳୁ ଗ୍ରାଉଣ୍ଡକୁ, ଗ୍ରାଉଣ୍ଡରେ ଇନଷ୍ଟଲ୍ କରାଯାଇଛି। ତ ଫାଇନାଲି ମୁଁ କନେକ୍ଟ କରୁଛି କେବୁଲଟି ଲାଇଟ୍ ଏଲିଷ୍ଟିମର ଇଏ ରଡ଼୍ରେ କନେକ୍ଟ କରୁଛି। ଦେଖନ୍ତୁ, ଲୁକ୍ଟି ଏଭଳି ତାଳଚେର ଟାଉନର, ତାଳଚେର ହାଟ ତୋଟା। ଦେଖନ୍ତୁ, ଏଇଭଳି ଭାବରେ ଫାଇନାଲ୍ ଆଉଟଲୁକ୍ ଏଇଭଳିଆ ଅଛି। ତ ଆପଣମାନେ ଆମ ସହ ଏମିତି, ଯଦି ଆପଣମାନଙ୍କର ଏଇଭଳି ଭାବରେ ଷ୍ଟ୍ରାଇକ୍ ଏଲିଷ୍ଟିମର ଲାଇଟିଂ ଆରେଷ୍ଟର ଇନଷ୍ଟଲ୍ ହେବାର ଅଛି, ତ ଆମକୁ କଣ୍ଟାକ୍ଟ କରିବେ। ଆମ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ତ ଭାବନ୍ତୁ, ଏଇଭଳି ଭାବରେ କାଉଣ୍ଟରଟି ସେଟ୍ କରାଯାଇଛି, କେତେ ସୁନ୍ଦର ଭାବେ ରଖାଯାଇଛି ଦେଖନ୍ତୁ। Wow, super.